ବେନିୟମ ଭାବରେ ଚାଲିଥିବା ଦେଶୀ ବିଦେଶୀ ମଦ କୋଠି ବନ୍ଦ କରିବା ନେଇ ବିଏସ୍ପି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ବିଭିନ୍ନ ଗ୍ରାମରେ ବେଆଇନ ଭାବରେ ଚାଲିଥିବା ଦେଶୀ ବିଦେଶୀ ମଦ କୋଠିଗୁଡ଼ିକୁ ବନ୍ଦ କରିବା ନେଇ ବହୁଜନ ସମାଜ ପାର୍ଟି ପକ୍ଷରୁ ବୁଧବାର ଥୁଆମୂଳରାମପୁର ଅବକାରୀ ଥାନା ଓ ଥାନାରେ ଲିଖିତ ଭାବରେ ଦଳର ସମସ୍ତ କର୍ମୀ ମିଳିତ ଭାବରେ ଲିଖିତ ଜଣାଇଛନ୍ତି। ଅଭିଯୋଗ ପତ୍ରରେ ଉଲ୍ଲେଖ ଥିବା ବିଷୟ ହେଲା ଯେ ଥୁଆମୂଳରାମପୁର ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଗରିବ ଅଞ୍ଚଳ ଭାବରେ ପରିଚିତ। ଏହି ବ୍ଲକରେ ପ୍ରତ୍ୟେକ ଗ୍ରାମରେ ଦୁଇରୁ ତିନୋଟି ଲେଖାଏଁ ବେନିୟମ ଭାବରେ ଦେଶୀ ଓ ବିଦେଶୀ ମଦ ବ୍ୟବସାୟୀ କାରବାର ହେଉଅଛି ଏବଂ ପ୍ରତିଦିନ ଦେଶୀ ଭାଟି ଓ ବିଦେଶୀ ମଦ ଦୋକାନ କର୍ମଚାରୀମାନେ ମଦକୁ ପନିପରିବା ଭଳି ଚୋରା ଚାଲାଣ କରି ବିଭିନ୍ନ ଗ୍ରାମରେ ରହିଥିବା କୋଠିମାନଙ୍କରେ ବେନିୟମ ଭାବରେ ଯୋଗାଇ ଆସୁଛନ୍ତି। ଏମିତିକି ବିଭିନ୍ନ ଯାନିଯାତ୍ରାରେ ଭାଟିର କର୍ମଚାରୀମାନେ ଖୁଲମ ଖୁଲା ମଦ ବିକ୍ରୟ କରୁଥିବା ପ୍ରାୟ ଦେଖିବାକୁ ମିଳୁଥାଏ, ଯାହାଫଳରେ ଗରିବ ଶ୍ରେଣୀ ଲୋକମାନେ ଘରୁ ଧାନ ଚାଉଳ ବିକ୍ରୟ କରି ମଦ ପିଉଛନ୍ତି। ଏହା ଯୋଗୁଁ ପରିବାର ଭିତରେ ଅଶାନ୍ତି ବଢ଼ିବା ସହିତ ବେଳେବେଳେ ପରିବାର ଉଜୁଡ଼ି ଯାଉଛି। ଏହା ସହିତ ଅଞ୍ଚଳରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଉଅଛି। ଲୋକମାନେ ଗରିବରୁ ଅତି ଗରିବ ଜୀବନଯାପନ କରୁଛନ୍ତି। ଏଣୁ ଏହାର ତୁରନ୍ତ ସମାଧାନ ନିମନ୍ତେ ସମସ୍ତ ବେନିୟମ ଭାବରେ ଚାଲିଥିବା କୋଠିଗୁଡ଼ିକୁ ଆସନ୍ତା 7 ଦିନ ମଧ୍ୟରେ ବନ୍ଦ କରାଯାଉ, ନଚେତ୍ ଆମେ ବହୁଜନ ସମାଜ ପାର୍ଟି ପକ୍ଷରୁ ଆଗାମୀ ଦିନରେ ଥାନା ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ବାଧ୍ୟ ହେବୁ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ସର୍ବପ୍ରଥମ କରି ଥୁଆମୂଳରାମପୁର ବ୍ଲକର ବିଏସ୍ପି ଦଳ ପକ୍ଷରୁ ବିଏସ୍ପି ବ୍ଲକ ସଭାପତି ଶ୍ରୀ ସୋମନାଥ ନାୟକଙ୍କ ନେତୃତ୍ୱରେ ଥାନାରେ ଲିଖିତ ଜଣାଇଥିବା ଜଣାପଡ଼ିଛି। ଏନେଇ ଅବକାରୀ ଥାନାକୁ ଯୋଗାଯୋଗ କରାଯାଇଛି। ତେବେ ଅବକାରୀ ଅଧିକାରୀ କହିଛନ୍ତି ଯେ ଆପଣମାନେ ଆମ ବିଭାଗକୁ ସାହାଯ୍ୟ କରନ୍ତୁ, ଆମେ ଯଥାସମ୍ଭବ ମଦ ବେପାରୀଙ୍କୁ ଧରିବା, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ପ୍ରକାଶ କରିଥିବା ଜଣାପଡ଼ିଛି। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାୟକ, ବ୍ଲକ ସଭାପତି, ବହୁଜନ ସମାଜ ପାର୍ଟି, ଥୁଆମୂଳ ରାମପୁର।
ଆଜି ଏଇଟା କୁଆଡ଼େ ଆସିଛନ୍ତି ଏଇଟା?
ଆମେ ଦେଖନ୍ତୁ ଆଜ୍ଞା, ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଗରିବ ବ୍ଲକ। ଏହି ବ୍ଲକରେ ସରକାର ମଦ ଭାଟି, ଦେଶୀ ଏବଂ ବିଦେଶୀ ମଦ ଭାଟି ଲାଇସେନ୍ସ ଦେଇଛନ୍ତି। କିନ୍ତୁ ତାର ବାହାଦେ ବେଆଇନ ଭାବରେ ଏଇ ଦେଶୀ ମଦ ଭାଟି ଏବଂ ବିଦେଶୀ ମଦ ଦୋକାନବାଲା ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଗାଁରେ ଦୁଇରୁ ତିନିଟା ଲେଖା ସେମାନେ ଦୋକାନ, ମଦ ଦୋକାନ ବା କୋଠି କରିଛନ୍ତି ଏବଂ ପ୍ରତିଦିନ ଏ ଦୁଇଟା ଦେଶୀ ଏବଂ ବିଦେଶୀ ଦୋକାନର, ମଦ ଦୋକାନର କର୍ମଚାରୀମାନେ ଯେମିତିକି ପନିପରିବା ବିକିଲା ଭଳିଆ ପ୍ରତ୍ୟେକ ଗାଁରେ ବୁଲି ବୁଲି ମଦ ସପ୍ଲାଇ କରୁଛନ୍ତି। ତେଣୁକରି ଆମେ ଆଜି ଥୁଆମୂଳ ରାମପୁର ଥାନା ଆଇଆଇସିକୁ ଥୁଆମୂଳ ରାମପୁର ବହୁଜନ ସମାଜ ପାର୍ଟି ତରଫରୁ ଏକ ଦାବିପତ୍ର ଦେଇଛୁ କି ଥୁଆମୂଳ ରାମପୁର ବ୍ଲକ ଏକ ଗରିବ ବ୍ଲକ। ଏ ଅଞ୍ଚଳରେ ଯାହା ବି ପ୍ରତ୍ୟେକ ଗାଁରେ ଯେଉଁ ମଦକୋଠି ଚାଲିଛି, ସେ ମଦକୋଠି ତୁରନ୍ତ ବନ୍ଦ କରାଯାଉ ଏବଂ ତାଙ୍କୁ ଆମେ ସମୟ ଦେଇଛୁ 7 ଦିନ ଭିତରେ ଯଦି ଥୁଆମୂଳ ରାମପୁର ବ୍ଲକର ଯେଉଁ ମଦକୋଠି ଗାଁ ଗାଁରେ ଚାଲିଛି, ସେଇଟା ଯଦି ବନ୍ଦ କରା ନଯାଏ, ତାହେଲେ ବହୁଜନ ସମାଜ ପାର୍ଟି ତରଫରୁ ଥୁଆମୂଳ ରାମପୁର ଥାନା ଆଗରେ ଧାରଣାରେ ବସିବାକୁ ବାଧ୍ୟ ହେବୁ।
ଏ ବିଷୟରେ ନେଇକି ଆପଣ ଦାବି ଦେଲା ପରେ କ'ଣ କହିଲେ ଥାନା ଅଧିକାରୀ?
ହଁ, ଆଇଆଇସି ସାର୍କୁ ଆମେ ଦାବିପତ୍ର ଦେଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ନିଶ୍ଚୟ ଏହାକୁ ବନ୍ଦ କରିବି। ଯେହେତୁ ସରକାରର ଆଇନ ବାହାରେ ରହୁଛି ସେଟା, ଆଉ ଆମ ଜାଣତରେ ନଥିଲା କି କେହି ଆମକୁ ଦାବି କରିନଥିଲେ, ସେଥିପାଇଁ ଆମେ ଆଜି ସୁଦ୍ଧା କିଛି କରିନଥିଲୁ। ଆଉ ଆପଣମାନେ ଆଜି ଆମକୁ ଜଣାଇଛନ୍ତି, ଆମେ ତୁରନ୍ତ ଏହାର ପଦକ୍ଷେପ ନେବୁ ବୋଲି ଆଇଆଇସି ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ଅବକାରୀ ଥାନାରେ ବି ଏ ବିଷୟ ଜଣାଇଛନ୍ତି?
ନା, ଯାଇନି ଆଜ୍ଞା, ଏବେ ଯିବୁ ଆମେ। ବର୍ତ୍ତମାନ ଆମେ ଥାନାରେ ଦେଇଛୁ, ଅବକାରୀ ଥାନାକୁ ମଧ୍ୟ ଦାବିପତ୍ର ଲେଖିକି ରଖିଛୁ। ଏବେ ଆମେ ସମସ୍ତେ ଯିବୁ ଆଉ ସେ ଥାନାରେ ଯାଇକି ଦାବିପତ୍ର ଜଣାଇବୁ।
ନାୟକ, ଥୁଆମୂଳ ରାମପୁର ବ୍ଲକ ଉପସଭାପତି, ବହୁଜନ ସମାଜ ପାର୍ଟି।
କ'ଣ କହିବେ ବିଷୟ ଆଜି ଘଟଣା?
ଆଜ୍ଞା, ଆଜି ଆମେ ଯେଉଁଭଳି ଭାବରେ ମଦ ବିକ୍ରି ଚାଲିଛି, କୋଟି ଭାଟି ଏବଂ ଠିପି ବନ୍ଦ ଯେଉଁ ମଦ ଦୋକାନ ଅଛି, ସେଇଟା ଛାଡ଼ିକି ଗାଁ ଗାଁରେ କୋଠି ମଦ ଯାକ ବିକ୍ରି ଚାଲିଛି। ସେଥିପାଇଁ ଆମେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଥାନା ସାମ୍ନାରେ ଆସି ଏକ ଦାବିପତ୍ର ଥାନା ଆଇଆଇସିଙ୍କୁ ଦେଇଛୁ।
ଯୌବନ ନାୟକ, ମୁଁ ଥୁଆମୂଳ ରାମପୁର ବ୍ଲକର କାର୍ଯ୍ୟକାରୀ ସଭାପତି, ବହୁଜନ ସମାଜ ପାର୍ଟି। ଆମେ ଆଜି ଥାନାକୁ ଆସିବା କାରଣ ହେଲା, ଥୁଆମୂଳ ରାମପୁର ବ୍ଲକରେ ଯେନ୍ ଲାଇସେନ୍ସ ବାହାରେ ରାମପୁର ବ୍ଲକର ପ୍ରତ୍ୟେକ ଗାଁରେ ଯେନ୍ କୋଠି ଚାଲିଛେ, ମଦ କୋଠି ଚାଲିଛେ, ଦୋକାନ ଚାଲିଛେ, ଦେଶୀ ଆଉ ବିଦେଶୀ, ସେଟା ନିୟମ ବାହାରେ ଚାଲିଛେ ଆଉ ସେଟା କେନ୍ତା ବନ୍ଦ ହେଉ ବୋଲିକରି ଆମେ ଆଜି ଥାନାରେ ଦାବିପତ୍ର ଦେବା ଲାଗି ଆସିଛୁ।
ଦାବି ପତ୍ର ଦେଲେ? କ'ଣ ପ୍ରତିଶ୍ରୁତି ମିଳିଲା?
ହଁ, ଦେଲେ। IIC sir କହିଲେ, ଠିକ୍ ଅଛି, ଆମେ ସେଟା ବନ୍ଦ କରିବୁ ବୋଲି କହିଲେ।
ଯଦି ବନ୍ଦ ନ ହୁଏ?
ବନ୍ଦ ନ ହୁଏ, ତାହେଲେ ଗୋଟେ ସପ୍ତାହ ପରେ ଆମେ ଥାନା ଆଗରେ ଧାରଣାରେ ବସିବୁ।
ହଠାତ୍ କେମିତି ମନେ ପଡ଼ିଲା ଏ ମଦ ଭାଟି କଥା? ଆଗରୁ ତ ଚାଲିଛି, ହଜାର ହଜାର ବର୍ଷ ବୋଲେ ବି ଚଳିବ, ଚାଲି ଆସିଛି। ହଠାତ୍ କେମିତି ମନେ ପଡ଼ିଲା ଏ ମଦ ଭାଟି ବନ୍ଦ କରିବା ପାଇଁ?
କୌଣସି ପାର୍ଟି କରିନଥିଲେ, ବହୁଜନ ସମାଜ ପାର୍ଟି ତରଫରୁ ଫାର୍ଷ୍ଟ ଟାଇମ୍ ଥୁଆମୂଳ ରାମପୁର ବ୍ଲକରେ ଗୋଟେ ଇତିହାସ ସୃଷ୍ଟି ହେବ। ଆମେ ବହୁଜନ ସମାଜ ପାର୍ଟି ତରଫରୁ ଏଇଟା କରୁଛୁ। ଆଉ କୌଣସି ପାର୍ଟି ଯେମିତି କହିଲେ କେତେ ବର୍ଷ ହେଲା ଚାଲିଛି, ବିଜେଡି, ବିଜେପି, କଂଗ୍ରେସ ତିନିଟା ପାର୍ଟି ମଧ୍ୟ କିଏ କଲେ ନାହିଁ। ସେଥିପାଇଁ ବହୁଜନ ସମାଜ ପାର୍ଟି ତରଫରୁ ଆମେ କରିବାକୁ ବାଧ୍ୟ ହେଲୁ।